ମାହାଙ୍ଗା ଡବଲ ମର୍ଡରକୁ ନେଇ ବଢୁଛି ବିବାଦ। ଏହି ମର୍ଡରରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ସମ୍ପୃକ୍ତ ଥିବା ବିଜେପି ଏବଂ କଂଗ୍ରେସ ଅଭିଯୋଗ କରିଆସୁଥିବା ବେଳେ କିନ୍ତୁ ପ୍ରତାପ ଜେନା ଏହାକୁ ଖଣ୍ଡନ କରିଛନ୍ତି। ଗତ 2 ଦିନ ପୂର୍ବରୁ କଂଗ୍ରେସ ଡିଜି ଅଫିସ୍ ଘେରାଉ କରିବା ସହ ପ୍ରତିବାଦ ସଭା କରିଥିଲା। ଆଜି ମଧ୍ୟ ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜରାସ୍ତାକୁ ଓହ୍ଲାଇଛନ୍ତି। କେତେବେଳେ ବିଜେପି ତ କେତେବେଳେ କଂଗ୍ରେସ ଟାର୍ଗେଟରେ କିନ୍ତୁ ଆଇନ ମନ୍ତ୍ରୀ ପ୍ରତାପ ଜେନା। ହତ୍ୟାକାରୀଙ୍କ ଗିରଫ ଓ ପ୍ରତାପ ଜେନାଙ୍କ ଇସ୍ତଫା ଦାବିରେ ବିଜେପି ନେତୃମଣ୍ଡଳୀମାନେ କଟକ ଡିଜି ଅଫିସ୍ ଘେରାଉ କରିବା ସହିତ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ମାହାଙ୍ଗାରେ ଏକ ମୁଣ୍ଡ ଗଳିଥିଲା ଏବଂ ଏଥିରେ ଯେଉଁ ଅପରାଧୀମାନେ ସାମିଲ ଥିଲେ ସେମାନେ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରିଥିବା କୁଳମଣିଙ୍କ ପୁଅ ଅଭିଯୋଗ କରିଛନ୍ତି। 12 ଜଣ ହତ୍ୟାକାଣ୍ଡ ଘଟାଇଥିବା ନେଇ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ପୋଲିସ କାହିଁକି ଗିରଫ କରିନି ତାହାକୁ ନେଇ ବିଜେପି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ହତ୍ୟା ହେଇଛି 17 ଜଣ ନା ଲେଖା ହେଇଛି। ଆଉ କଣ ଲେଖିଛି ଏଥିରେ? ଲେଖା ହେଇଛି ଯେ ଏମାନଙ୍କୁ ଯୋଉମାନେ ମାରିଛନ୍ତି ତାଙ୍କୁ ଧରାହେଇଛି କି, ଠିକ ଲୋକଙ୍କୁ ଧରାଯିବା କଥା, ଚାର୍ଜସିଟ୍ ହେଇଛି କି ନାହିଁ, ଠିକ ଲୋକ ବିଷୟରେ ଚାର୍ଜସିଟ୍ ହେଇଛି କି ନାହିଁ।
କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।